ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ରୋହି ମାଛ ତରକାରି। ରୋହି ମାଛ ତ ଆପଣ ବହୁତ ରେସିପି ଖାଇଥିବେ, ଏଇ ଟାଇପ୍ର ତରକାରୀ ଥରେ ବନେଇକି ଖାଆନ୍ତୁ। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି 1 କିଲୋ ରୋହି ମାଛକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ତ ଦେଖନ୍ତୁ, ତା ଲାଗି ସାମଗ୍ରୀ ରଖିଛି, ଯେମିତିକି 2ଟା ତେଜପତ୍ର, ଏଇଠି କିଛି କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ, ଆଉ କିଛି ଗରମ ମସଲା, ହଳଦୀ ଗୁଣ୍ଡ, ଏଇଠି କିଛି ରଖିଛି ମୁଁ ମିଟ୍ ମସଲା, ଲୁଣ, ଏଇଠି କିଛି ମୁଁ ଗୋଲମରିଚ ଆଉ ଜିରା ଆଉ ଗୋଟା ଧନିଆକୁ ରଖିଛି, ତାକୁ ପେଷ୍ଟ କରିନେବି। ଏଇଠି ଦେଖନ୍ତୁ, 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟିକି ରଖିଛି। ଏଠି କିଛି ଭୃସଙ୍ଗ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ଏଠି କାଟିକି ରଖିଛି। ଏଠି ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଗ୍ରେଭି ଭଲ ହେବା ପାଇଁ, ମୋଟା ବନିବା ପାଇଁ ଆମ ଗ୍ରେଭି। ଏଠି ଦେଖନ୍ତୁ, 1 ଇଞ୍ଚ ଅଦା ଆଉ ଗୋଟେ ରସୁଣକୁ ମୁଁ ପେଷ୍ଟ କରିକି ରଖିଛି। ଏଇଠି 2ଟା ଟମାଟୋକୁ ମୁଁ ପ୍ୟୁରି ବନେଇ ନେଇଛି। ତ ଦେଖନ୍ତୁ, ଏଇଠି 2 ଚାମଚ ମୁଁ ସୋରିଷ ଆଉ 1 ଚାମଚ ଆମର ପୋସ୍ତକକୁ ରଖିଛି। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି, ମାନେ ପାଣିରେ ବତୁରେଇକି ଛାଡ଼ିଦେବେ। ତ ଚାଲନ୍ତୁ, ରୋହି ମାଛରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ନେଇଗଲି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଏଇଠି ଲୁଣ ନେଇଗଲି। ଲୁଣ ସବୁ ଆପଣଙ୍କ କ୍ୱାଣ୍ଟିଟି ଆଉ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବେ ସେସବୁକୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ 1 ଚାମଚ ଦେଇଦେଲି ଆମର ସୋରିଷ ତେଲକୁ, ଆଉ ଏଇଠି 1 ଚାମଚ ବେସନ ଦେଇଦେଲି। ବେସନ ଦେଲେ ଆମର ତଳେ ମାଛଟା ଲାଗିନଥାଏ। ତ ଏଇଠି ମୁଁ ହାଫ୍ ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟକୁ। ଅଦା ରସୁଣ ପେଷ୍ଟ ପକାଇଥିଲେ ଆମ ମାଛ ଛଣାଟା ବହୁତ ହିଁ ବଢ଼ିଆ ଲାଗେ। ୟାକୁ ଖାଲି ପଖାଳ ସାଙ୍ଗରେ ବି ଖାଇପାରିବେ। ତ ଦେଖନ୍ତୁ, ଏଠି କିଛି ତେଲକୁ ମୁଁ ଏବେ ଗରମ ହେବା ପାଇଁ ଛାଡ଼ି ଦେଉଛି। ସେ ତେଲ ଏବେ ଗରମ ହେଇଗଲାଣି, ମୁଁ ସେଥିରେ ମାଛକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ହାଇ ରଖିଛି। ତେଲ ପୁରା ଗରମ ହେଲା ପରେ ହିଁ ମାଛକୁ ପକାଇବେ, ନହେଲେ ମାଛ ତଳେ ଯାଇକି ଚିପକି ଯାଇଥାଏ। ତାକୁ ଏମିତି ହାଲକା ଟିକେ ଚାମଚ ଆଗ ଛଡ଼େଇ ନେବେ, ତ ସେ ଆଉ ତଳେ ଆମର ଲାଗିବନି। ତ ଦେଖନ୍ତୁ, ଏବେ ମୁଁ ପଲଟେଇ ନେଉଛି। ତାକୁ 2 ମିନିଟ୍ ଛାଡ଼ି ଦେଇଥିଲି, 2 ମିନିଟ୍ ପରେ ଟିକେ ପଲଟେଇ ନେଉଛି ତାକୁ। ତାକୁ ଏମିତି ଟିକେ ଟିକେ ଛଡ଼େଇ ଛଡ଼େଇ ଦେଉଥିବେ, ନହେଲେ ସେ ତଳେ ଯାଇକି ତଳେ ଚିପକି ଯାଇଥାଏ ଆମର। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଉଛି, ତାପରେ ଟିକେ ହାଇ କରିଦେଉଛି। ଆପଣଙ୍କ ତେଲ ଟେମ୍ପରେଚର୍ ଅନୁସାରେ ମାନେ କମ୍ ବେଶୀ କରିବେ ଗ୍ୟାସ୍ର ଫ୍ଲେମ୍କୁ। ଏଇଠି ଆମର ଦେଖନ୍ତୁ, ମାଛ ଦୁଇ ପଟ ଯାକ ସାଇଡ଼୍ ବହୁତ ଭଲ ଭାବରେ ଆମର ବ୍ରାଉନ୍ କଲର୍ ଆସିଗଲାଣି। ତ ମାଛ ଏଇଠି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛକୁ ଛାଣି ନେବା। ତ ତାକୁ ପଲଟେଇ ନେଉଛି ମୁଁ। ଆକ୍ଚୁଆଲି ମୁଁ ରୋଷେଇ କଲାବେଳେ ମୋ ଝିଅ ମୋତେ ବହୁତ ହିଁ ଡିଷ୍ଟର୍ବ କରୁଛି। ନୋ। ତ ଆମର ଦେଖନ୍ତୁ, ଏବେ ମାଛ ଯେଉଁଗୁଡ଼ିକ ହେଇଗଲାଣି ମୁଁ ସେଗୁଡ଼ିକୁ ବାହାର କରିନେଉଛି, ଆଉ ଯେଉଁଗୁଡ଼ା ହେଇନି ମୁଁ ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତେବେ ଆମର ସବୁ ମାଛ ରେଡ଼ି ହେଇଗଲା, ମୁଁ ତାକୁ ଏବେ ବାହାର କରିନେଉଛି। ଦେଖନ୍ତୁ, ଏଇଠି ଆମର କେତେ ବଢ଼ିଆ ସବୁ ମାଛ ଗୁଡ଼ିକ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। ସେ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲକୁ ପକାଇ ନେଲି। 3ରୁ 4 ଚାମଚ ତେଲକୁ ପକାଇ ନେଲି, ଆଉ ସେଇଠି 2ଟା ପକାଇ ନେଲି ଆମର ତେଜପତ୍ର। ତେଜପତ୍ରକୁ ଟିକେ ସମୟ ଛାଡ଼ିଦେବେ ତେଲ ତା ଫ୍ଲେଭର୍ ମିଶିବା ପାଇଁ। ତାପରେ ସେଥିରେ ମୁଁ ଭୃସୁଙ୍ଗ ପତ୍ରକୁ ପକାଇ ନେଲି, କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଲି, ଆଉ ଏଇଠି ପିଆଜକୁ ପକାଇକି ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଏତିକି ହିଁ କଲର୍ ଆସିବା ଦରକାର। ତାପରେ ଆମର ଯେଉଁ ପିଆଜ ରଖିଥିବେ ବାଟିକି ତାକୁ ପକାଇ ନେବେ। ତାକୁ ପକାଇକି ଏଠି ଭଲ ଭାବରେ ଗୋଳେଇ ନେବେ।
ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବେ। ତାପରେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବେ। ତ ଏଇଠି ଅଦା ରସୁଣ ପେଷ୍ଟକୁ ଦେଇକି ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇଠି ତାକୁ ମୁଁ ଗୋଟେ ମିନିଟ୍ ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ପରେ ମୁଁ ଯେଉଁ ରଖିଥିଲି ଜିରା ଆଉ ଗୋଲମରିଚ, ଗୋଟା ଧନିଆକୁ ତାକୁ ପେଷ୍ଟ କରିନେଇଥିଲି, ତାକୁ ପକାଇକି ଏଠି ଭଲ ଭାବରେ ମିଶାଇ ନେଉଛି। ତ ଏଇଠି ପୁଣି ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି। ସେଥିରେ ଟମାଟୋ ପ୍ୟୁରିକୁ ପକାଇ ନେଇକି ଭଲ ଭାବରେ ଏମିତି ଗୋଳେଇ ନେବା। ଏମିତି ତାକୁ ଭଲ ଭାବରେ ମିକ୍ସ କରିନେବେ। ଟମାଟୋ ପକାଇଲା ମାନେ ତ ଆମର ଲୁଣ ପକାଇ ନେବା ଦରକାର। ମୁଁ ଏଇଠି ହାଫ୍ ଚାମଚ ଲୁଣ ପକାଇଲି ଟମାଟୋକୁ ସିଝିବା ପାଇଁ। ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ ଟିକେ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ପରେ ମୁଁ ଗୁଣ୍ଡ ମସଲାକୁ ସବୁ ପକାଇକି ଭଲ ଭାବରେ ଏଠି ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଲୋ ରଖିଛି। ଏମିତି ଭଲ ଭାବରେ ତାକୁ ଟିକେ ମିଶାଇ ନେବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ସେଥିରେ ମୁଁ ହାଫ୍ ଗିନା ପାଣି ଦେଇକି ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତ ଏଇଠି ଆମେ ଗୋଳେଇକି ଏଠି ଏବେ 5ରୁ 6 ମିନିଟ୍ ଛାଡ଼ିଦେବା। ଏଇଠି ଆମର 6 ମିନିଟ୍ ହେଇଗଲା। ମୁଁ ଘୋଡ଼ା କାଢ଼ିକି ପୁଣି ଭଲ ଭାବରେ ଗୋଳେଇ ନେଉଛି। ଏମିତି ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ। ତାପରେ ତାକୁ ପୁଣି ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବେ। ତ 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ପୁଣି ଗୋଳେଇ ନେଉଛି। ଆମ ମସଲା ଏଠି ବହୁତ ବଢ଼ିଆ ଭାବେ ସିଝିଗଲାଣି, ତେଲ ପୁରା ଉପରକୁ ଆସିଲାଣି। ତାକୁ ଏବେ ଖୋଲାରେ ମିଡ଼ିୟମ୍ ଫ୍ଲେମ୍ରେ ପାଣି ଯେଉଁ ଅଛି, ପାଣିକୁ ଶୁଖିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବ, ଯେମିତିକି ଆମ ମସଲା ପୁରା ବାଇଣ୍ଡିଙ୍ଗ ଧରିବ। ତ ସେଥିରେ ମୁଁ ଯେଉଁ ରଖିଥିଲି ସୋରିଷ ଆଉ ଆମର ପୋସ୍ତକ ବଟାକୁ, ତାକୁ ଦେଇଦେଲି। ତାକୁ ଦେଇକି ଏଠି ଭଲ ଭାବରେ ମୁଁ ମିଶାଇ ନେଉଛି। ଏମିତି ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବେ। ସୋରିଷକୁ ବେଶୀ ଟାଇମ୍ କଷିବେନି, 2ରୁ 3 ମିନିଟ୍ ହିଁ କଷିବେ, ନହେଲେ ସୋରିଷ ଆମର ରାଇଆ ଲାଗିଥାଏ। ତ ଦେଖନ୍ତୁ, ଆମର ଏଠି ବଢ଼ିଆ କଲର୍ ହେଇକି ଆସିଗଲାଣି। 3 ମିନିଟ୍ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଏଇଠି 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେଇଥିଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆମେ। ୱାଉ, ବଢ଼ିଆ ହିଁ ଗୋଟେ ବାସ୍ନା ଆସିଲାଣି ସେଥିରୁ। ଏବେ ସେଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ପାଣି ଦେଇକି ଦେବେ ମୁଁ ସେଠି ତାକୁ ଛାଡ଼ି ଦେଇଥିଲି 2 ମିନିଟ୍। 2 ମିନିଟ୍ ପରେ ମୁଁ ମାଛକୁ ପକାଇ ନେଲି। ତ ମାଛକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ବଢ଼ିଆ ହିଁ ବାସ୍ନା ଆସୁଛି। ଆଉ ହାଇ ଫ୍ଲେମ୍ରେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା ପାଣିକୁ। 2 ମିନିଟ୍ ପର୍ଯ୍ୟନ୍ତ ପାଣି କେମିତି ଫୁଟିବା ପାଇଁ ଛାଡ଼ିଦେବେ। ୱାଉ, ବାସ୍ନା ତ ପୁରା ଲାଜବାବ। ବଢ଼ିଆ ହିଁ ବାସ୍ନା ଆସୁଛି। ତ ଏଠି 2 ମିନିଟ୍ ହେଇଗଲାଣି, ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମ ରୋହି ମାଛ ତରକାରି ପୁରା ଏଠି ରେଡ଼ି ହେଇଗଲା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଗ୍ରେଭି ରଖିବେ। ଆଉ ଯଦି ଲୁଣ କମ୍ ବେଶୀ ହେଇଥିବ, ଟେଷ୍ଟ କରିକି ଏଇ ଜାଗାରେ ପକାଇ ବି ପାରିବେ ଲୁଣ। ତ ଏଇଠି ଆମର ପୁରା ରେଡ଼ି ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିନେଉଛି। ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଲି। ଧନିଆ ପତ୍ରକୁ ପକାଇକି ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ଏ ଜାଗାରେ ବନ୍ଦ ବି କରିପାରିବେ। ତ ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆମର ଏଇଠି ଡିଲିସିୟସ୍ ରୋହି ମାଛ ତରକାରି ରେଡ଼ି ହେଇଗଲା। ନିହାତି ଥରେ ଘରେ ବନେଇକି ଦେଖନ୍ତୁ। ବାସ୍ନା ତ ବହୁତ ବଢ଼ିଆ, ଖାଇବା ପାଇଁ ବହୁତ ହିଁ ଟେଷ୍ଟ। ନିହାତି ଘରେ ବନେଇକି ଦେଖନ୍ତୁ। Thank you, thank you for watching. Please subscribe to my channel.